ହାଇ ସାଙ୍ଗମାନେ, ଆଜି ଗୋଟେ ଜବରଦସ୍ତ ଛେଞ୍ଚଡ଼ାଟେ ବନେଇବି। ମାନେ ମାଛ ମୁଣ୍ଡ, ଚିଙ୍ଗୁଡ଼ି, ପୋଇ ଏସବୁ ପକେଇକିନା ଗୋଟେ ସଲିଡ୍ ଛେଞ୍ଚଡ଼ା, ମାଛ ଛେଞ୍ଚଡ଼ା ବନିବ, ଯେଉଁଟାକି ମୁଁ ବନେଇବାରେ ଲାଗିଗଲିଣି। ଆଉ ସେ ଖାଇବି ବୋଲିକିନା ଆଜି ମୁଁ ପୁରା ଖୁସିରେ କିଚେନରେ ବସି ଗୀତ ଗାଇ ଯାଉଛି। ଯାହାହେଲେ ବି ରୋଷେଇ କରୁଥିବି, ଗୀତଟା ଟିକେ ନ ଗାଇଲେ ଆଉ ହେବ କେମିତି? ଆଉ ଟାଇମ୍ ପାସ୍ଟା ହେବ କେମିତି? ଆଉ ତ ଏଠି ଗୀତ ଗାଇ ଗାଇକି, ନାଚି ନାଚିକିରି ମୋର ମାଛ ଛେଞ୍ଚଡ଼ା ଦେଖନ୍ତୁ ପୁରା ଡନ୍ ହେଇଗଲା। ଚିଙ୍ଗୁଡ଼ି ପଡ଼ିଛି। ତ ଖାଇ ପିଇ ସାରିକି ଖରାବେଳେ ଟିକେ ରେଷ୍ଟ ନେଇଗଲି। ତାପରେ ହଜବେଣ୍ଡଙ୍କ ସହିତ ଆକ୍ଟିଭାରେ ବସିକିରି ଚାଲିଲି ଟିକେ ବଜାର ବୁଲି, କାହିଁକିନା ଦିନ ଯାକ ସବୁ କାମ ଦାମ ସାରିଲା ପରେ ପରେ ଏମିତି ବାଇକ୍ରେ ବସିକିରି ବୁଲିବାଟା ଭାରି ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗିଲା। ହଜବେଣ୍ଡଙ୍କ ପିଠିରେ ମୁଣ୍ଡ ରଖିକିରି ବୁଲିବାର ଗୋଟେ ମଜା ଅଲଗା। ତ ଝିଅ କହିଥିଲା ଯେ ତା ପାଇଁକା ବାଉଲି କେକ୍ ଆଣିବା ପାଇଁକା। ତ ଏଠି ଟିକେ ମୁଁ ମାର୍କେଟରେ ରହିଗଲି, ତା ପାଇଁ ଦୁଇ ଚାରିଟା କେକ୍ ନେଇଯିବି, ସନ୍ଧ୍ୟାବେଳଟା ସେ ତାର ଖାଇବ। ଏବେ ତ ଏକ୍ଜାମ୍ ଚାଲିଛି। ଆଉ ମୁଁ ଟିକେ କେକ୍ ଫେକ୍ ନେଇକିରି ଚାଲିଲି ଘରକୁ। ତ ଲାଇକ୍।